ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍, ମୁଁ ସମ୍ବିତ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପୁଣିଥରେ ବୃଦ୍ଧି ପାଇବା ପରେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ସୋସିଆଲ ମିଡିଆରେ ଇନଫ୍ଲେସନ୍, ଫ୍ୟୁଏଲ୍ ପଲିସି ଓ ଦୈନନ୍ଦିନ ଜୀବନ ଉପରେ ପଡ଼ୁଥିବା ପ୍ରଭାବକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ରିପୋର୍ଟ ଅନୁସାରେ ଷ୍ଟେଟ୍ ରନ୍ ଅଏଲ୍ କମ୍ପାନିଜ୍ ଗତ 10 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଛନ୍ତି। ନୂଆ ଦର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 102 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ଦର 95 ଟଙ୍କା ଉପରେ ପହଞ୍ଚିଛି। ମୁମ୍ବାଇ ଓ କୋଲକାତା ଭଳି ସହରରେ ଫ୍ୟୁଏଲ୍ ପ୍ରାଇସେସ୍ ଆହୁରି ବେଶୀ ବଢ଼ିଛି। କେତେକ ସ୍ଥାନରେ ପେଟ୍ରୋଲ ପ୍ରତି ଲିଟର ପିଛା 113 ଟଙ୍କା ପାଖକୁ ଓ ଡିଜେଲ ପ୍ରାୟ 99 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ବିଶ୍ୱସ୍ତରରେ କ୍ରୁଡ୍ ଅଏଲ୍ ଦର ବୃଦ୍ଧି, ଇରାନ ସମ୍ପର୍କିତ ଜିଓପଲିଟିକାଲ ଟେନସନ୍ସ ଓ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅଞ୍ଚଳରେ ହୋଇଥିବା ଅସ୍ଥିରତା ଫ୍ୟୁଏଲ୍ ପ୍ରାଇସେସ୍ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସହିତ ଟ୍ରାନ୍ସପୋର୍ଟେସନ କଷ୍ଟ, ଫୁଡ୍ ପ୍ରାଇସେସ୍ ଓ ଦୈନନ୍ଦିନ ଖର୍ଚ୍ଚ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ଆହୁରି ବଢ଼ିଛି।
ସ୍ୱାଭାବିକ ଭାବରେ ଏହି ବିଷୟ ଏବେ ରାଜନୀତିକ ଚର୍ଚ୍ଚାର ମଧ୍ୟ ବଡ଼ କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ବିରୋଧୀ ଦଳମାନେ ସରକାରଙ୍କ ଫ୍ୟୁଏଲ୍ ପ୍ରାଇସିଂ ପଲିସି ଓ ଇନଫ୍ଲେସନକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ସରକାର ସମର୍ଥକମାନେ କହୁଛନ୍ତି ଯେ ଗ୍ଲୋବାଲ କ୍ରୁଡ୍ ଅଏଲ୍ ମାର୍କେଟ ଓ ଇଣ୍ଟରନ୍ୟାସନାଲ ଟେନସନ୍ସ ଦେଶୀୟ ଫ୍ୟୁଏଲ୍ ପ୍ରାଇସେସ୍ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏକ ନିରପେକ୍ଷ ଭାବନାରୁ ଦେଖିଲେ ଫ୍ୟୁଏଲ୍ ପ୍ରାଇସେସ୍ ବୃଦ୍ଧି ପ୍ରାୟ ସମସ୍ତ ଇକୋନୋମିକ୍ ସେକ୍ଟର୍ସ ଉପରେ ପ୍ରଭାବ ପକାଏ। ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ିଲେ ଖାଦ୍ୟ, ଲଜିଷ୍ଟିକ୍ସ ଓ ହାଉସହୋଲ୍ଡ ଏକ୍ସପେନ୍ସେସ୍ ମଧ୍ୟ ବୃଦ୍ଧି ପାଇଥାଏ। ସେହି ସହିତ ଭାରତ ଏବେ ମଧ୍ୟ ଇମ୍ପୋର୍ଟେଡ୍ କ୍ରୁଡ୍ ଅଏଲ୍ ଉପରେ ବହୁତ ଅଂଶରେ ନିର୍ଭରଶୀଳ। ତେଣୁ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟସ୍ ଓ ଗ୍ଲୋବାଲ ଏନର୍ଜି ଡିସରପ୍ସନ୍ସ ଦେଶୀୟ ଅର୍ଥନୀତିକୁ ସିଧାସଳଖ ପ୍ରଭାବିତ କରିଥାଏ। ଏବେ ବଡ଼ ପ୍ରଶ୍ନ ହେଉଛି, ଭବିଷ୍ୟତରେ energy security, alternative energy sources ଓ ପବ୍ଲିକ୍ ଏଫୋର୍ଡେବିଲିଟି ମଧ୍ୟରେ ସମତୁଲନ କିପରି ରକ୍ଷା କରାଯିବ? ଶେଷରେ ରାଜନୀତିକ ତର୍କ ଓ ସୋସିଆଲ ମିଡିଆ ଡିବେଟ୍ ଠାରୁ ବଡ଼ କଥା ହେଉଛି, ବୃଦ୍ଧିଶୀଳ ଦୈନନ୍ଦିନ ଖର୍ଚ୍ଚ ମଧ୍ୟରେ ସାଧାରଣ ଲୋକ କିପରି ନିଜ ଜୀବନକୁ ସମ୍ଭାଳିବେ? ଏହି ପଲିଟିକାଲ ଓ ଇକୋନୋମିକ୍ ଅପଡେଟ୍ ସହିତ ଆଜି ପାଇଁ ଏତିକି।
ସଚେତନ ରୁହନ୍ତୁ, ସୂଚିତ ରୁହନ୍ତୁ। ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ଧନ୍ୟବାଦ।